ଘର ଆଗରେ ଛିଡ଼ା ହୋଇଥିଲା ଶବବାହକ ଗାଡ଼ି। ସାମ୍ନାରେ ପୋଲିସ ବି ଥିଲା। ଘର ସାମ୍ନାରେ ଗାଁ ଲୋକଙ୍କର ଭିଡ଼ ଜମିଥିଲା। ତା ଛଡ଼ା ଘରକୁ ଲୋକମାନଙ୍କର ସୁଅ ବି ଛୁଟୁଥିଲା। ହେଲେ ଘର ଭିତରେ କାନ୍ଦବୋବାଳିରେ ଫାଟି ଉଠୁଥିଲା ପରିବାର ଲୋକଙ୍କ ମଧ୍ୟରେ। ଆଉ ଭଉଣୀ ଓ ମାଟି କହୁଥିଲା, ମୋ ଭାଇ ମୋ ପୁଅକୁ କୁଆଡ଼େ ନିଅ ନାହିଁ, ତାକୁ ଗୁଣିଗାରେଡ଼ି ହୋଇଛି, ଆମେ ଗୁଣିଆ ପାଖକୁ ନେଇଯିବୁ ଆଉ ତାକୁ ଭଲ କରି ଆଣିବୁ। ହଁ ଆଜ୍ଞା, ଏଭଳି ଏକ ଘଟଣା ଯାହାକୁ ଆପଣମାନେ ଶୁଣିଲେ ନିହାତି ଥରେ ଚିନ୍ତା କରି ନିଶ୍ଚୟ ଭାବିବେ ଯେ ଆଜି ଭଳିଆ ଯୁଗରେ ବି ଲୋକମାନେ ଅନ୍ଧବିଶ୍ୱାସର ଆଳାପରେ ପଡ଼ି ଗୁଣି ଗାରେଡ଼ିକୁ ମାନି ବିଶ୍ୱାସ କରୁଛନ୍ତି ଲୋକେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଏନ୍ଏସି ଅନ୍ତର୍ଗତ ୱାର୍ଡ ନମ୍ବର 4 ନୂଆସାହିରେ। କିଛିଦିନ ପୂର୍ବେ ଏହି ଗାଁରେ ରହୁଥିବା ବାହାଦୁର କଅଁରଙ୍କ ପୁଅ ବୀରେନ କଅଁରଙ୍କ ଦେହ ଖରାପ ହେବାରୁ ତାଙ୍କୁ ଗୁରୁବାର ଅଧରାତିରେ ରେଢ଼ାଖୋଲ ମେଡିକାଲ ନେଇଥିଲେ। ହେଲେ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଏହାପରେ ପରିବାର ଲୋକେ ଡାକ୍ତରଙ୍କ କଥାକୁ ବିଶ୍ୱାସ ନକରି ଗୁଣିଗାରେଡ଼ି ସନ୍ଦେହରେ ଗୁଣିଆକୁ କହି ଝଡ଼ାଫୁଙ୍କା କରିଥିଲେ ଏବଂ ସେ ମରିନାହିଁ, ବଞ୍ଚିଛି ଏବଂ କେହି ଜଣେ ଗୁଣି କରିଥିବା କହିବାରୁ ପରିବାର ଲୋକମାନେ ଶୁକ୍ରବାର ସକାଳେ ଥାନାରେ ପୁଅକୁ ପାଖ ଘର ସୁଶୀଲ ନାୟକ ଗୁଣି କରି ମାରିଦେଇଥିବା ଏକ ଅଭିଯୋଗ କରିଥିଲେ। ଅଭିଯୋଗ ଅନୁଯାୟୀ ପୋଲିସ ପହଞ୍ଚି ରୋଗୀଙ୍କୁ ମେଡିକାଲକୁ ନେଲାବେଳେ ପରିବାର ଲୋକମାନେ ଗୁଣିଆ ପାଖକୁ ନେଲେ ଭଲ କରିବ, ଆମେ ମେଡିକାଲ ଛାଡ଼ିବୁ ନାହିଁ ବୋଲି ଏହାକୁ ନେଇ ତୀବ୍ର ଉତ୍ତେଜନା ଲାଗି ରହିଥିଲା। ଏହାପରେ ଶବ ସତ୍କାର ବଦଳରେ ଦୀର୍ଘ 22 ଘଣ୍ଟା ଧରି ଘରେ ରଖି ଜୀବିତ କହୁଥିଲେ ପରିବାର ଲୋକେ। ପରେ ପୋଲିସ ବୁଝାସୁଝା କରି ମୃତ ଶବକୁ ମେଡିକାଲ ଆଣି ମେଡିକାଲରେ ଡାକ୍ତର, ପୋଲିସ ଏବଂ ପରିବାର ମଧ୍ୟରେ ଆଲୋଚନା କରାଯାଇଥିଲା। ଏହାପରେ ପରିବାର ଲୋକେ ବୁଝିପାରି ପୁଅ ମୃତ ବୋଲି ମାନିବା ସହିତ କୌଣସି ଗୁଣିଗାରେଡ଼ି କରାଯାଇ ନାହିଁ ଏବଂ ମୃତଦେହକୁ ଘରକୁ ନେଇ ଶବ ସତ୍କାର କରିବୁ ବୋଲି ଲିଖିତ ଆକାରରେ ଲେଖିଦେଇ ମୃତଦେହକୁ ଘରକୁ ନେଇଥିବା ସୂଚନା ମିଳିଛି।
ଆମେ ଯେମିତି ହେଲେ ବି ଭଲ କରମୁ, ହେଲେ ଯେନ୍ ଆସିଛ ତମେ ଯିବ, ଆମର ଦରକାର ନାହିଁ ନା ସେ ରିପୋର୍ଟ। ମୋର ଭାଇ ନେ ଥାଉ, ମୋର ଘରେ ଥାଉ, ଯାଇ ଥାଉ କି ଥାଇ ଥାଉ, ଆମର କଷ୍ଟ ତାଙ୍କୁ ଦେଖା ଯାଉ ନାହିଁ। କାଁ ଧରିକି ଆଉ ମାରିଦେବା ସବୁ ଦିଗ ଆସିବ ହେଲେ ବୁଝୁ ନାହିଁ। ମ୍ୟାଡାମ ଧରିକି ଯିବି ମେଡିକାଲ ଭରସା, କାଲି ତ ମେଡିକାଲ ଫେରେଇକି ଆଣନୁ। ଆମେ ମନ୍ଦିରକୁ ଟିକେ ନେମୁ ଆଜ୍ଞା, ଆମେ ମନ୍ଦିର ଟିକେ ନେମୁ, ଯେନେ ମାନେ ଟିକେ ଭଲ ସେ ଟିକେ ସେନେ ଚିକିତ୍ସା ଟିକେ, ଆମକୁ ଟାଇମ ଦରକାର ଟିକେ, ଆମେ ତ ମାଗୁଛୁ ଟାଇମ। ନାଇଁ ହେଲେ ଆପଣଙ୍କୁ ରିପୋର୍ଟ ଦେଲେ ଆଇବେ, ହେଲେ ଏତିକି ଯେ ଆଜି ନାଇଁ ନଉନ, ଆମେ ତ ମାଗୁଛୁ ଟାଇମ ନା। ମେଡିକାଲରୁ ଆଣି ସାରିଲୁନ। ଡକ୍ଟର ତ କହିଲେ ଯେ ହଁ ବୋଲିକି କହିଲେ, କାଲି ଧରିକି ଆଇନୁ ଯେ ତ ପାଣି ତ ମୋର ଭାଇ ପିଉଛେ, ତା ତ ହାତ ଗୋଡ଼ ସବୁ କିଛି ଭଲ ଅଛି, ଆର୍ କାଇଁ ବଲ ନାଇଁ ନ ଟାଇକି ଜାଗା ସେ ତ ପୁରା ଦୁର୍ବଳ ହେଇକି ରହିକି ତାର ଦେହ ଖାଦ୍ୟ ତାର ସବୁ ବନ୍ଦ ହେଇଯାଇଛି, ଏଥିଲାଗି ପଡ଼ିକି ରହିଛେ। ଆମେ ଜାଣି ଜାଣି କେମିତିକି ଦେଇକି ପଠେମୁ? ହେଲେ ଯେଥିଲାଗି ରିପୋର୍ଟ ଲେଖା ହେଇଛେ ସେ ରିପୋର୍ଟଟା ଆମର ଦାବି ହଉ, ଆମର କିଛି ନାହିଁ ଦରକାର ନାହିଁ, ସେ ରିପୋର୍ଟ ଦାବି ହେଇଯାଉ, ସେତିକି ଆମର ଦରକାର। ହଁ, ଆମର ପୁରା ଫୁଲ ସନ୍ଦେହ, ପୁରା ଡାଉଟ ବି ପୁରା କ୍ଲିୟର ହେଇସାରିଲାନ। ଆମର ପାଖ ଘର ହିଁ କରିଛନ୍ ସେମାନେ, ସେ ତାଙ୍କୁ ଧରିକି ଆରେଷ୍ଟ କରିକି ଆଣି ସାରୁନ୍, ତାପରେ ଯାଇକି।
ନୂଆସାହିର ବୀରେନ କହଁର, ଯାହାଙ୍କ ବୟସ 22, ସେ ରେଢ଼ାଖୋଲ ମେଡ଼ିକାଲକୁ ଆସିକିରି ଟ୍ରିଟମେଣ୍ଟ ସମୟରେ ତାଙ୍କର ମୃତ୍ୟୁ ହେଇଥିଲା। ତାପରେ ତାଙ୍କର କିଛି ସନ୍ଦେହଜାତ ହେଇଥିଲା, ଆଉ ସନ୍ଦେହଜାତ ହେଲା ପରେ ଆମେ ଖବର ପାଇକି ଆସିକିରି ତାଙ୍କୁ ପୋଷ୍ଟମର୍ଟମ୍ ପାଇଁ କହିଥିଲୁ। କିନ୍ତୁ ସେମାନେ ଯେହେତୁ ପରିବାର ବର୍ଗଙ୍କ ସହିତ ବିମର୍ଶ କରିକିରି ଜାଣିଲେ ଏବଂ କହିଲେ ଯେ ଏଇଟା ନର୍ମାଲ ଡେଥ୍ ହେଇଛି, ତ ସେମାନେ ସ୍ୱଇଚ୍ଛାରେ ତାଙ୍କର ମୃତ ଶରୀରକୁ ଘରକୁ ନେଇକି ଶବ ସତ୍କାର ପାଇଁ ଯାଉଛନ୍ତି।
ପରିବାର ପକ୍ଷରୁ ଅଭିଯୋଗ ହେଉଛି ଯେ ଏଇଟା ଗୁଣିଗାରେଡ଼ି ସନ୍ଦେହରେ ମୃତ୍ୟୁଟା ହେଇଛି ଏବଂ ପଡ଼ୋଶୀ ମଧ୍ୟ ନିଖୋଜ, ମାନେ ଫେରାର ଅଛନ୍ତି, ତାକୁ ନେଇକି କ'ଣ ପୋଲିସ ତଦନ୍ତ କରୁଛି?
ନା, ସେଗୁଡ଼ାକ ତଦନ୍ତ ପରିସରକୁ ଆସିନାହିଁ। ଯେହେତୁ ଡାକ୍ତରଙ୍କର ବି ଯେଉଁଟା ଓପିନିଅନ୍ ଅଛି, ନର୍ମାଲ ସାର୍କମଷ୍ଟାନ୍ସ ତା ଡେଥ୍ ହେଇଛି, ତେଣୁ ସେଗୁଡ଼ାକ ପରିସରକୁ ଆସିନାହିଁ।
ସାର୍, ଆଜିର ବିଜ୍ଞାନ ଯୁଗରେ ଅନ୍ଧବିଶ୍ୱାସ ଭଳିଆ ଗୋଟେ ଯେଉଁ ଗୁଣିଗାରେଡ଼ି ସନ୍ଦେହ, ତାକୁ ନେଇକି ପୋଲିସ କ'ଣ ସଚେତନ କରିବ କି କ'ଣ କରିବ ଏଭଳି?
କାଣା ହେଇଛି ପ୍ରୋବ୍ଲେମ୍, କାଣା ହେଇଛି ବାବୁର?
ପୁଅର ବାବୁର ମେଡ଼ିକାଲ ଫେଡ଼ିକାଲ ସବୁ ଚେକ୍ କଲୁନ, କିଛି ହେଉନି। ତାପରେ ଗୁଣି ଗାରେଡ଼ି ଦେଖିବୁ ବୋଲି ପୁଲିସକୁ ପାଖରୁ ଯାଇଥିଲୁ ଶରଣ ପଶି। ପୁଲିସ ବାଲା ଆଉଛନ୍ତି, ଆମକୁ ଉଲ୍ଟା ସିଧା ଧମକି ଦେଉଛନ୍ତି। ଆଁ ବାବୁ ସିରିୟସ୍ ଅଛି ଆଜ୍ଞା, ଦେହରୁ ଝାଳ ବୋହୁଛି ଖାଲି। ମେଡ଼ିକାଲ ନେବୁ ଆଜ୍ଞା, ତାକୁ ମେଡ଼ିକାଲରୁ ଫେରେ ଆଣିଥିଲୁ। ବୁର୍ଲା ଗଲୁ, ରେଢ଼ାଖୋଲ ଗଲୁ, କୌଣସି ରିପୋର୍ଟ ନାହିଁ ତାର। ଏବେ ତାକୁ କିଛି ଆମେ ପୋଲିସକୁ ପ୍ରଦର୍ଶନ ମାଗୁଛୁ ଯେ ଆଜ୍ଞା, କୌଣସି ଗୁଣି ଗାରେଡ଼ିକୁ ଆମେ ଦେଖେଇକି ତାକୁ ଟିକେ ଚେଷ୍ଟା କରିବୁ ବଞ୍ଚେଇବା ପାଇଁ। ହଁ, ହେମିତି ଚେଷ୍ଟା କରୁଛୁ ଆଜ୍ଞା। ବିଶ୍ୱାସକୁ ମାଆଙ୍କ ପାଖକୁ ଭରସା କରି ଗୌଡ଼ଘାଟ ବୋଲି ନେଇକି ଯିବୁ ବୋଲି ଭାବୁଛୁ ଆମେ। ନାଇଁ ଆଜ୍ଞା, ମେଡ଼ିକାଲ ଯିବା ପାଇଁ ଚାହୁଁନାହିଁ। ଆମର ଏପଟେ ଗୋଟେ ଘର ଥିଲା ଆଜ୍ଞା, ସେ ଗୋଟେ ଦିନ ଝଗଡ଼ା ଲାଗିଥିଲେ। ସେ କହୁଥିଲା ନିଜେ 40,000 50,000 ଦେଇକି ଗୁଣି ଗାରେଡ଼ି କରିକି ତାଙ୍କୁ ମାରିଦେବି ବୋଲି କହିଥିଲା। ହଁ, ସନ୍ଦେହ କରୁଛନ୍ତି, ଘରୁ ଛାଡ଼ିକି ପଳେଇଛନ୍ତି ଆଜ୍ଞା। ଏ ପିଲା ଯେତେବେଳେ ବୁଲିଲା, ଆମେ ନେଇକି ପଳେଇଲୁ, ସେମାନେ ଘର ଛାଡ଼ିକି ପଳେଇଛନ୍ତି।
ଯେଟା ମେଡ଼ିକାଲ ଗ୍ୟାସ୍ପିନ୍ ତା ସାଙ୍ଗେ ସାଙ୍ଗେ ଅକ୍ସିଜେନ୍ ଦିଆଗଲା, CPR କରାଗଲା, ଡ୍ରଗ୍ ସବୁ ଦିଆଗଲା, ଫଲୋ ଅପ୍ କରାଗଲା 10 ମିନିଟ୍, ପୁଣି ଦିଆଗଲା ଡ୍ରଗ୍ସ, CPR continue 40 minute ଦିଆଗଲା, କିଛି ରେସ୍ପଣ୍ଡ କଲାନି। ତ ତାକୁ ହିଷ୍ଟ୍ରି ନେଲି, ତାର ବୁର୍ଲାକୁ ଯାଇଥିଲା ଜ୍ୱର ବୋଲି, ଏଠୁ ପଠା ହେଇଥିଲା 3, 4, 5, 7 ଦିନ ଆଗରୁ। ତା ଲୋକ କହିଲେ, ଆପଣ ଏଠୁ ପଠେଇଥିଲେ ବୁର୍ଲାକୁ, ଆଉ ବୁର୍ଲାରୁ ଆଜ୍ଞା ଭଲ ହେଇକି ଆଜି ପହଞ୍ଚିଲା, ସକାଳେ ଭଲ ଥିଲା, ସ୍ୱେଟିଂ ହେଲା ଆଉ ଧଇଁ ସଇଁ ହେଲା ଆଉ ବେହୋସ ଭଳିଆ ଲାଗିଲା, ଆପଣଙ୍କ ପାଖକୁ ଆଣିଲି।
ସାର୍।
ତ ମୁଁ ହିଷ୍ଟ୍ରି ନେଲି।
ସାର୍।
ଏଇ ଯେ କେସ୍ ଅଫ୍ ଫିଭର। ତାପରେ ସିମ୍ପଟମ୍ ଯେଉଁ ଟ୍ରିଟମେଣ୍ଟ କରିବା କଥା, ଏମର୍ଜେନ୍ସି ମ୍ୟାନେଜମେଣ୍ଟ ପ୍ରପରଲି କରାଗଲା, ବଟ୍ did not respond. ତାକୁ CPR କରି ନରେଡ଼ ଏଡ୍ରିନାଲିନ୍ ଇଞ୍ଜେକ୍ସନ୍ ଦିଆଗଲା, ସବୁ ଦେଲା ପରେ ସେ 30-40 ମିନିଟ୍ ପରେ ସେ ଡେଥ୍ ହେଇଗଲା। Everything I mention the ticket from beginning to end and produce the certificate, death certificate.
Sir.
Everything I given.
ହଁ ସାର୍, ବେଳେବେଳେ ବିଜ୍ଞାନ ଆପଣଙ୍କର ଯେଉଁ ମାନେ ସାଇନ୍ସଟା ବେଳେବେଳେ ମାନେ ମୃତଦେହଟି ବି ଜୀବିତ ହେବାର କିଛି ଖବର ଆସେ ବା ନଜିର ଆସେ, ସେମିତି ସିମ୍ପଟମ୍ ଦେଖାଯାଇଥିଲା, ତାକୁ ନେଇ କ'ଣ କହିବେ?
ନା, ସେଟା ଆମେ ଶୁଣୁ, ସେଟା ଚର୍ଚ୍ଚାର ବିଷୟ ନୁହଁ। ଆଉ medical point, we are technical person, we are concern with disease and death, we have the certificate to write everything. We should do medically.
Death ହେଲା ପରେ ବି ସାର୍ କେତେ?
ଡେଥ୍ ହେଲା ପରେ ଲୋକ ବହୁତ ଡେଥ୍ ହେଲା ପରେ କିଏ କହିଲା ସ୍ୱର୍ଗକୁ ଗଲା, ସ୍ୱର୍ଗରୁ ବଞ୍ଚିଗଲା, ନାରଦକୁ ଭେଟିଲା, ମନୁଷ୍ୟ ସେଠି drama. You can tell everything, but as a doctor I should verify whether patient living or
sir, ରି ଏକ୍ଜାମିନ୍ ପାଇଁ ଯଦି ଏମାନେ ଆବେଦନ କରୁଛନ୍ତି, ତାହେଲେ କ'ଣ ପ୍ରକ୍ରିୟାଟି କ'ଣ ବି ଆପଣଙ୍କର?
That I cannot tell. I have once mentioned expert, produce the death certificate. It is not my responsibility to do anything and advise anything. The authority will responsible.
କିନ୍ତୁ କାଲି ଆପଣ ଘୋଷଣାଟି କ'ଣ କରିଥିଲେ sir?
Death.
Clean.
Living, treated, expert, they declare, death form is given, produce the patient relation. ହେଲା।
Thank you, thank you sir, thank you.
ରେଢ଼ାଖୋଲରୁ ସୁଧି ସୁନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।